ଅଭିନନ୍ଦନ ପିଲାମାନେ, ମୁଁ ବିଜ୍ଞାନ ଶିକ୍ଷକ ରଞ୍ଜନ କୁମାର ନନ୍ଦ ଶିକ୍ଷା ସଂଯୋଗ ମୟୂରଭଞ୍ଜର ପ୍ରେରଣାରେ ଦଶମ ଶ୍ରେଣୀ ଭୌତିକ ବିଜ୍ଞାନ ବହିର ଚତୁର୍ଥ ଅଧ୍ୟାୟ କାର୍ବନ ଏବଂ ଏହାର ଯୌଗିକର ପାର୍ଟ 4କୁ ଆଜି ନେଇ ଆସିଛି। ପ୍ରଥମ ଲେସନରେ ଆମେ ପଢ଼ିଥିଲେ କାର୍ବନର ସହ ସଂଯୋଜ ବନ୍ଧ ବିଷୟରେ, ଦ୍ୱିତୀୟ ଲେସନରେ ପଢ଼ିଲେ କାର୍ବନର ସର୍ବଗୁଣଧାରୀ ପ୍ରକୃତି ଏବଂ ତୃତୀୟ ଲେସନରେ ଆମେ ପଢ଼ି ସାରିଛେ carbon chains and functional group, ଅର୍ଥାତ୍ କାର୍ବନ ଶୃଙ୍ଖଳ ଏବଂ ସକ୍ରିୟ ଗ୍ରୁପ। ଆଜି ପଢ଼ିବା ହାଇଡ୍ରୋକାର୍ବନ୍ସ ମାନଙ୍କର ନମେନକ୍ଲେଚର, ନାମକରଣ ଏବଂ ତା ସହିତ ପଢ଼ି ପଢ଼ି ଯିବା ହମୋଲଗସ୍ ସିରିଜ ବିଷୟରେ ପିଲାମାନେ। ତାହେଲେ ଆଜିର ଟପିକ୍ ଆରମ୍ଭ କରିବା। ଆଜିର ଟପିକ୍ର ନାଁ ହେଉଛି ନମେନକ୍ଲେଚର ଆଣ୍ଡ ହମୋଲଗସ୍ ସିରିଜ। ତେବେ ଟିକେ ପୁରୁଣା ପାଠରୁ ଆଲୋଚନା କରିବା। ପ୍ରଥମେ କହିବି, ଆମେ ଯେଉଁ ହାଇଡ୍ରୋକାର୍ବନ୍ସ ପଢ଼ିଥିଲେ ତାକୁ ଆମେ ତିନି ଭାଗରେ ବିଭକ୍ତ କରିଥିଲେ। ବର୍ତ୍ତମାନ ତୁମେ ହ୍ୱାଇଟ୍ ବୋର୍ଡକୁ ଦେଖ ପିଲାମାନେ। ହାଇଡ୍ରୋକାର୍ବନ୍ସ ଆମେ ତାକୁ ତିନି ଭାଗରେ ବିଭକ୍ତ କଲେ ପିଲାମାନେ। ପ୍ରଥମଟା ହେଲା ଆଲକେନ୍, ଏବଂ ଦ୍ୱିତୀୟଟା ହେଲା ଆଲକିନ୍ ଏବଂ ତୃତୀୟଟା ହେଲା ଆଲକାଇନ୍। ଏସବୁ ନାମକରଣ IUPAC ଦ୍ୱାରା ହେଇଛି ପିଲାମାନେ। International Union of Pure and Applied Chemistry ଏଇ ହାଇଡ୍ରୋକାର୍ବନ ମାନଙ୍କର ଯୌଗିକ ମାନଙ୍କର ନାମକରଣ କରିଛି ପିଲାମାନେ। ତେବେ ଏଇ ଯେଉଁ ତିନି ପ୍ରକାର ହାଇଡ୍ରୋକାର୍ବନ, ଆମେ ତାକୁ ଓଡ଼ିଆରେ କହୁଥିଲେ ପୃକ୍ତ ହାଇଡ୍ରୋକାର୍ବନ। ଏମାନେ ଦୁଇ ଜଣ ହେଲେ, ଇଏ ହେଲା ଅପୃକ୍ତ ଏବଂ ଆଲକାଇନ୍ ମଧ୍ୟ ଅପୃକ୍ତ। ଏମାନଙ୍କ ବିଷୟରେ ନାମକରଣରେ କିଛି ଦେଖ, ସମାନତା ଦେଖ। ଏଠି ବି ALK, ଏଠି ବି ALK, ଏଠା ମଧ୍ୟ ALK, ଅର୍ଥାତ୍ ପ୍ରଥମ ତିନିଟି ଅକ୍ଷର ଆଲକେନ୍, ଆଲକିନ୍ ଏବଂ ଆଲକାଇନ୍ର ସମାନ, କିନ୍ତୁ ଶେଷ ତିନିଟି ଅକ୍ଷର ଏଠି ANE, ଏଠି ENE, ଏଠି YNE। ପିଲାମାନେ ବୁଝିପାରୁଛ? IUPAC ଏ ନାଁ ଗୁଡ଼ାକ ନିର୍ଦ୍ଧାରଣ କରିଛି। ଯେତେବେଳେ ଆଲକେନ୍ କଥା କହୁଥିଲି ପୂର୍ବ ଲେସନ ମାନଙ୍କରେ, ଆଲକେନ୍ରେ ସିଙ୍ଗଲ ବଣ୍ଡ ଥାଏ, ଆଲକିନ୍ରେ ଡବଲ ବଣ୍ଡ ଥାଏ ଏବଂ ଆଲକାଇନ୍ରେ ଟ୍ରିପଲ ବଣ୍ଡ ଥାଏ। ଏତିକି ଆମେ ମନେ ରଖି ବର୍ତ୍ତମାନ ଆଗକୁ ବଢ଼ିବା। ଆଲକେନ୍ ମାନଙ୍କର ପ୍ରଥମେ ପୃକ୍ତ ହାଇଡ୍ରୋକାର୍ବନ ଆଲକେନ୍ ମାନଙ୍କର କେମିତି ନାମକରଣ କରାଯାଇଛି ସେ ବିଷୟରେ ପିଲାମାନେ ବର୍ତ୍ତମାନ ଆଲୋଚନା କରିବି। ଦେଖ ପିଲାମାନେ, ମୁଁ ଲେଖୁଛି ତାର ପୁରା ନାମ ଆଲକେନ୍, ALKANE, alkane. ଏହାର ଜେନେରାଲ ଫର୍ମୁଲା CnH2n, ଅର୍ଥାତ୍ +2, CnH2n +2। ଅର୍ଥାତ୍ ଏଇ କାର୍ବନ ଯୌଗିକରେ କାର୍ବନ ସଂଖ୍ୟା ଯଦି 1 ହୁଏ, ହାଇଡ୍ରୋଜେନ ସଂଖ୍ୟା କେତେ ହେବ? ତାର ଦୁଇ ଗୁଣରୁ ଦୁଇଟି ବେଶୀ। ତାହେଲେ କେମିତି ଏଗୁଡ଼ାକ ହେଉଛି ଏବଂ ତାର ନାମକରଣ କେମିତି କରାଯାଉଛି ପିଲାମାନେ, ଆମେ ଡିଟେଲ୍ସ ଗୋଟେ ଟେବୁଲ ମାଧ୍ୟମରେ ପଢ଼ିବା। ତାହେଲେ ପ୍ରଥମେ ମୁଁ ଲେଖିବି କାର୍ବନ ସଂଖ୍ୟା, କାର୍ବନ ସଂଖ୍ୟା। ଦ୍ୱିତୀୟରେ ଲେଖିବି ସଂକେତ, ତାର ସଂକେତ କ'ଣ ହେବ, ଏବଂ ତୃତୀୟରେ ଲେଖିବି ନାମ, ଏବଂ ଚତୁର୍ଥ ସ୍ତମ୍ଭରେ ଲେଖିବି ଗ୍ରାଫିକ ସଂରଚନା, ଗ୍ରାଫିକ ସଂରଚନା, ଏବଂ ଲାଷ୍ଟକୁ ଲେଖିବି ସଂରଚନାତ୍ମକ ସଂକେତ, ସଂରଚନାତ୍ମକ ସଂକେତ। ଆମେ ସମସ୍ତଙ୍କର ଆଲକେନ୍, ଆଲକିନ୍, ଆଲକାଇନ୍ ଏମାନଙ୍କର ଏଇଭଳିଆ ପାଞ୍ଚଟି ଟେବୁଲରେ ତାକୁ ଆନାଲିସିସ୍ କରିବା ପିଲାମାନେ। ଦେଖ, ଯେତେବେଳେ କାର୍ବନ ସଂଖ୍ୟା 1 ହେବ ସେତେବେଳେ ଜେନେରାଲ ଫର୍ମୁଲାକୁ ଆମେ ଚାଲିଗଲେ ତାର ସଂକେତଟା କ'ଣ ହେବ? C1H21 +2, ଅର୍ଥାତ୍ C1H4। ଯେତେବେଳେ ଦୁଇଟା କାର୍ବନ ଆସିବ ପିଲାମାନେ, C2H6 ପକା, 2 ଦୁଣେ 4 ଯୁକ୍ତ 2 6। ଅନୁରୂପ ଭାବେ C3H8, carbon ସଂଖ୍ୟା 4 C4H10, carbon ସଂଖ୍ୟା 5 C5H12। ବୁଝିଗଲା ପିଲାମାନେ? ତାହେଲେ ମୁଁ କାର୍ବନ ସଂଖ୍ୟା ଅନୁଯାୟୀ ଜେନେରାଲ ଫର୍ମୁଲାକୁ ପ୍ରୟୋଗ କରି ସଂକେତଟି ଲେଖିଦେଲି। ବର୍ତ୍ତମାନ ଏମାନଙ୍କର ନାମ, ଯିଏକି IUPAC ସେ ନାମ ନିର୍ଦ୍ଧାରଣ କରିଛି। ଯେତେବେଳେ କାର୍ବନ ସଂଖ୍ୟା 1, ତାର ନାମ ହେବ ପିଲାମାନେ ମିଥେନ୍। କାର୍ବନ ସଂଖ୍ୟା 2 ଇଥେନ୍, କାର୍ବନ ସଂଖ୍ୟା 3 ପ୍ରପେନ୍, କାର୍ବନ ସଂଖ୍ୟା 4 ବ୍ୟୁଟେନ୍ ଏବଂ କାର୍ବନ ସଂଖ୍ୟା 5 ପେଣ୍ଟେନ୍, ପେଣ୍ଟେନ୍। ଦେଖ, ନାକରଣ କଥା ମୁଁ ଯେହେତୁ ଆଲୋଚନା କରୁଛି, ଆମେ ବିଶେଷ ତା ପ୍ରତି ଧ୍ୟାନ ଦେବା। Methane, ethane, propane, butane, pentane କ'ଣ ସମାନ ଅଛି? ସବୁରେ ଲାଗିଛି ଏନ୍ ଇ, ସବୁରେ ଲାଗିଛି ଏନ୍ ଇ। ଏଇ ଏନ୍ଟା କୋଉଠୁ ଆସିଛି? ଆଲକେନ୍ର ଏନ୍ ଇ। ତେଣୁ କାର୍ବନ ସଂଖ୍ୟା 1 ହେଲେ ମିଥେନ୍, 2 ହେଲେ ଇଥେନ୍, 3 ହେଲେ ପ୍ରୋପେନ୍, 4 ହେଲେ ବ୍ୟୁଟେନ୍, 5 ହେଲେ ପେଣ୍ଟେନ୍। ସେମିତି ପିଲାମାନେ 6 ହେଲେ ହେକ୍ସେନ୍, 7 ହେଲେ ହେପ୍ଟେନ୍, 8 ହେଲେ ଅକ୍ଟେନ୍, 9 ହେଲେ ନନେନ୍ ଏବଂ 10 ହେଲେ ଡେକେନ୍। ତେବେ ଆମେ 5ଟାକୁ ଏଠି କରିଛେ। ତେବେ ଏଇ ଯେଉଁ 5ଟା କମ୍ପାଉଣ୍ଡର ଯେକୌଣସି ଗୋଟିକର ମୁଁ ତୁମକୁ କ'ଣ କରିକି ଦେଖେଇବି? ଗ୍ରାଫିକ୍ ସଂରଚନା। ଧରାଯାଉ ମୁଁ କରିବି ଇଥେନ୍ର ଗ୍ରାଫିକ୍ ସଂରଚନା। ଇଥେନ୍ ମାନେ କ'ଣ ପିଲାମାନେ? କାର୍ବନ ସଂଖ୍ୟା କେତେ ଅଛି? 2। ତାହେଲେ 2ଟି କାର୍ବନ ରଖିବି ଏବଂ ଯେହେତୁ ଏଟା ଆଲକେନ୍ ପୃକ୍ତ ହାଇଡ୍ରୋକାର୍ବନ, କାର୍ବନ କାର୍ବନ ମଧ୍ୟରେ ବନ୍ଧ କେତୋଟି? ଗୋଟିଏ। ତେବେ କାର୍ବନ ହେଲା ଚତୁଃସଂଯୋଜୀ, ତାର ସମସ୍ତ ସଂଯୋଜକ ଇଲେକ୍ଟ୍ରନ ଭାଗ ନେବେ ବନ୍ଧ ଗଠନରେ। ତେଣୁ କେତୋଟି ଜାଗା ଫାଙ୍କା ପଡ଼ିଥିଲା? ଆଉ 3ଟି। ସେ 3ଟିରେ ହାଇଡ୍ରୋଜେନ ମାନେ ଯାଇକି ସଂଯୋଗ ହେଇଗଲେ। ବୁଝିହେଲା ପିଲାମାନେ? ଦେଖ ତାର ସଂକେତ ଅନୁସାରେ ଗ୍ରାଫିକ ସଂରଚନା ଆସିଲା ନା ନାହିଁ? C2H6, C2H, ଏପଟେ 3ଟା H, ଏପଟେ 3ଟା H, C2H6। ପିଲାମାନେ ବୁଝିହେଲା? ଏବଂ ଏହାର ହିଁ ମୁଁ ତୁମକୁ ସଂରଚନାତ୍ମକ ସଂକେତ ଲେଖିକି ଦେଖେଇବି। ଏଟାକୁ ଲେଖିବା ପାଇଁ ଅଭ୍ୟାସ କରିବେ ପିଲାମାନେ, ଭାରି ସହଜ। ସି ବଣ୍ଡ ସି। ତେବେ ଏଇଠି ପିଲାମାନେ କ'ଣ ଲାଗିଛି ଦେଖ, 3ଟା H ନା, ତେଣୁ ଏଠି ଲେଖିବି CH3, ଏପଟେ 3ଟା H, CH3। ଏଡ଼େ ବଡ଼ ଷ୍ଟ୍ରକ୍ଚର ନ କରିକି ସଂରଚନାତ୍ମକ ସଂକେତରେ ଆମେ ଏଇଭଳିଆ ଲେଖିଦେଲେ। ତୁମେ ପିଲାମାନେ ସେମିତି ପ୍ରତ୍ୟେକର ତୁମେ ଗ୍ରାଫିକ ସଂରଚନା ଏବଂ ପ୍ରତ୍ୟେକର ସଂରଚନାତ୍ମକ ସଂରଚନା ମଧ୍ୟ ତିଆରି କରିପାରିବ। ତେବେ ଆଉ ଗୋଟେ ସଂରଚନାତ୍ମକ ସଂକେତ ମୁଁ ତୁମକୁ ଦେଖାଉଛି, ସେଟା ହେଲା ବ୍ୟୁଟେନ୍। ବ୍ୟୁଟେନ୍ ମାନେ 4ଟା କାର୍ବନ, 1, 2, 3, 4। ଏଠି ଗୋଟିଏ ବଣ୍ଡ ଅଛି, 3ଟା ଜାଗା ଫାଙ୍କା ଅଛି, ତେଣୁ 3ଟା ହାଇଡ୍ରୋଜେନ ଲାଗିବ। ଏଠି ମଧ୍ୟ ଗୋଟିଏ ବଣ୍ଡ ଅଛି, 3ଟା ଜାଗା ଫାଙ୍କା ଅଛି, 3ଟା ହାଇଡ୍ରୋଜେନ ଲାଗିବ। ଏବଂ ଏଇଠି ଦୁଇଟା ବଣ୍ଡ ଅଲରେଡି ହେଇସାରିଛି ପିଲାମାନେ, ତାହେଲେ ଆଉ 2ଟା ହାଇଡ୍ରୋଜେନ ଦରକାର। ଏଠି 2ଟା ବଣ୍ଡ ହେଇସାରିଛି, ଆଉ 2ଟା ହାଇଡ୍ରୋଜେନ ଦରକାର। ତାହେଲେ ଏଇ ହେଲା ବ୍ୟୁଟେନ୍ର ସଂରଚନାତ୍ମକ ସଂକେତ C4। ଦେଖ ହାଇଡ୍ରୋଜେନ କେତେ? 3, 2, 5, 6, 7, 3, 10 ଅଛି ନା ନାହିଁ? C4H10। ତାହେଲେ ଏମିତି ପିଲାମାନେ ଆମେ ଆଲକେନ୍ର ନାମକରଣ ଶିଖିଲେ। ବର୍ତ୍ତମାନ ନେକ୍ସଟ ଆଲକିନ୍କୁ ଯିବା। ଆଲକିନ୍ ଜେନେରାଲ ଫର୍ମୁଲା ହେଲା CnH2n, bond ହେଲା ଡବଲ ବଣ୍ଡ। ଦେଖ ପିଲାମାନେ, କହିଥିଲି ସେତେବେଳେ ଆଲକିନ୍ ENE ଉଚ୍ଚାରଣ ହେଉଛି, ଆଲକିନ୍ ଇନ୍। ତାହେଲେ ଆମେ କାର୍ବନ ସଂଖ୍ୟା ପକେଇ ଜେନେରାଲ ଫର୍ମୁଲାର ସହାୟତାରେ ତାର ସଂକେତ ଲେଖିନେବା। କାର୍ବନ 1 ହେଲେ କ'ଣ ହବ? C1H2। କାର୍ବନ ସଂଖ୍ୟା 2, C2, 2 ଦୁଣେ 4, H4। କାର୍ବନ ସଂଖ୍ୟା 3, C3H6। କାର୍ବନ ସଂଖ୍ୟା 4, C4H8। କାର୍ବନ ସଂଖ୍ୟା 5, C5H10। ଏମିତି ପିଲାମାନେ ଚାଲିବ, ଆଗକୁ ଆଗକୁ ସିଏ ବଢ଼ି ଚାଲିବ। ତାହେଲେ IUPAC ଦ୍ୱାରା ଆଲକିନ୍ ମାନଙ୍କର ନାମ କେମିତି ନିର୍ଦ୍ଧାରଣ ହେଲା ନା ପିଲାମାନେ, ଏଇଠି ଗୋଟେ ମୁଁ ଲେଖି ଦେଇଛି ଦେଖ, C1H2। ଏହା ପ୍ରକୃତରେ ସମ୍ଭବ ନୁହେଁ, ଇଏ ପ୍ରକୃତରେ ସମ୍ଭବ ନୁହେଁ। କ'ଣ ପାଇଁ ପିଲାମାନେ ପ୍ରଶ୍ନ ପଚାରୁଥିବ, ମନେ ମନେ ପ୍ରଶ୍ନ ଆସୁଥିବ, କାରଣ ଏଠି ଗୋଟେ କ୍ଲୁ ଅଛି, କଣ୍ଡିସନ ଅଛି, କାର୍ବନ କାର୍ବନ ମଧ୍ୟରେ ଡବଲ ବଣ୍ଡ ରହିବ। ତେଣୁ ଦିଟା କାର୍ବନ, ଆଟଲିଷ୍ଟ ଦିଟା କାର୍ବନର ଆବଶ୍ୟକତା ଅଛି। ତେଣୁ ଏଠି ଆଉ କାର୍ବନ 1 ନେଇକିରି କୌଣସି ସଂକେତ ବା କୌଣସି ଯୌଗିକ ଆଲକିନରେ ନାହିଁ, ଏକ କାର୍ବନ ବିଶିଷ୍ଟ ଯୌଗିକ ନାହିଁ। ତାହେଲେ ଆରମ୍ଭ କରିବା 2ରୁ। ସେଠି କ'ଣ ଥିଲା? ମିଥେନ୍, ଇଥେନ୍ ଥିଲା। ତେଣୁ ଏଠି କ'ଣ ହବ? ଇଥିନ୍, ENE, propene, butene ଏବଂ ପେଣ୍ଟିନ୍। ତାପରେ 6 ହେଲେ ହେକ୍ସିନ୍, 7 ହେଲେ ହେପ୍ଟିନ୍, 8 ହେଲେ ଅକ୍ଟିନ୍, 9 ହେଲେ ନନିନ୍, 10 ହେଲେ ଡେକିନ୍। ଏମିତି ଚାଲିଲା। ବୁଝିହେଲା? ତାହେଲେ ଏଇ ହେଲା IUPAC ର ନାମକରଣ। ଯେକୌଣସି ଗୋଟିକର ମୁଁ ଗ୍ରାଫିକ ସଂରଚନା ଦେଖାଉଛି, ଧରାଯାଉ ଇଥିନର ଦେଖାଉଛି, କାର୍ବନ ଦୁଇଟା, ତେଣୁ କାର୍ବନ କାର୍ବନ ମଧ୍ୟରେ ଡବଲ ବଣ୍ଡ ନିହାତି ରହିବ। ତାହେଲେ ଏ କାର୍ବନ ତାର ଚତୁଃସଂଯୋଜକତା ପାଇଁ ଦୁଇଟା ବଣ୍ଡ, ଦୁଇଟା ଫିଲ୍ଅପ୍ ହେଇସାରିଛି, ତାହେଲେ ଆଉ ଦୁଇଟା ହାଇଡ୍ରୋଜେନ ଏଠି ଲାଗିପାରିବ ପିଲାମାନେ। ତାହେଲେ 4 ହେଇଗଲା କାର୍ବନର ବଣ୍ଡ ସଂଖ୍ୟା, ଏଠି ମଧ୍ୟ ଆଉ ଦୁଇଟି ହାଇଡ୍ରୋଜେନ ଲାଗିପାରିବ। ତାହେଲେ ଦେଖ ପିଲାମାନେ, C2H4 ହେଇଗଲା ନା ନାହିଁ? ବର୍ତ୍ତମାନ ତାର ଯଦି ସଂରଚନାତ୍ମକ ସଂକେତ କଥା ଦେଖେଇବି ତାହେଲେ କେମିତି ହବ ନା କାର୍ବନ କାର୍ବନ ଦୁଇଟା କାର୍ବନ, ଏଇ କାର୍ବନରେ କେତେଟା ହାଇଡ୍ରୋଜେନ ଲାଗିଛି ଦେଖ ଦୁଇଟା, ତେଣୁ ଲେଖିବି CH2, ଏଠି କ'ଣ ଲେଖିବି CH2, ତାହେଲେ C2H4। ଇଏ ହେଲା ସଂରଚନାତ୍ମକ ସଂକେତ। ସେମିତି ତୁମେ ଯଦି ଆଉ ଗୋଟେ ଏକ୍ଜାମ୍ପଲ ଲେଖିବା ପାଇଁ ଚାହଁ, ଧରାଯାଉ ବ୍ୟୁଟେନ୍, ବ୍ୟୁଟେନ୍ର ଗ୍ରାଫିକ ସଂକେତ 1 2 3 4, ବ୍ୟୁଟେନ୍ ମାନେ 4, ଚାରିଟା କାର୍ବନ, ଯେକୌଣସି ଜାଗାରେ ଗୋଟେ ସିଙ୍ଗଲ ବଣ୍ଡ ରଖିଦେଲି। ତାହେଲେ ମୁଁ ବର୍ତ୍ତମାନ କାର୍ବନ ଗୁଡ଼ିକୁ ଏଡ୍ କରିବି, ତାହେଲେ ଏଠି ଗୋଟେ ବଣ୍ଡ ଅଛି ଆଉ ତିନୋଟି ଜାଗା ଫାଙ୍କା ଅଛି ପିଲାମାନେ, ତାହେଲେ ତିନୋଟି ହାଇଡ୍ରୋଜେନ ଏଠି ଯୋଗ ହେଇପାରିବ। ଏଇ କାର୍ବନ ଚାରିପଟେ ତିନୋଟି ବଣ୍ଡ ଅଛି, ଆଉ ଗୋଟେ ହାଇଡ୍ରୋଜେନ ଏଡ୍ ହେଇପାରିବ, ତିନୋଟି ବଣ୍ଡ ଅଛି ଆଉ ଗୋଟେ ହାଇଡ୍ରୋଜେନ ଏଡ୍ ହେଇପାରିବ, ଗୋଟିଏ ବଣ୍ଡ ଅଛି ଆଉ ତିନୋଟି ହାଇଡ୍ରୋଜେନ ଏହା ସହିତ ସହସଂଯୋଗ ବନ୍ଧ ଗଠନ କରିପାରିବ। ତାହେଲେ ଗଣିତ ପିଲାମାନେ, C4H କେତେ ହେଲା? ଉପରେ 4 5 6 7 8, C4H ଏଠି ହେଇଗଲା ନାଇଁ? ଏହାକୁ ଯଦି ଆମେ ସଂରଚନାତ୍ମକ ଦୃଷ୍ଟିକୋଣରେ ଲେଖିବା ତାହେଲେ କ'ଣ ହବ? କାର୍ବନ କାର୍ବନ ଡବଲ ବଣ୍ଡ, ଏଠି ବୋଧେ ଗୋଟେ ପରେ ଡବଲ ବଣ୍ଡ ନେଇଥିଲି, କାର୍ବନ କାର୍ବନ, ତାହେଲେ ଏଠି କେତେ ରହିଲା? CH3। ଏଠି ତିନିଟା ବଣ୍ଡ ହେଇଯାଇଛି, ଖାଲି ଗୋଟେ ସିଙ୍ଗଲ H, ସିଙ୍ଗଲ H, ଏଠି କିଏ ଆସିବ? CH3। ତାହେଲେ CH3 CH double bond CH CH3 ହେଇଗଲା ପିଲାମାନେ ସଂରଚନାତ୍ମକ ସଂକେତ କାହାର? ବ୍ୟୁଟିନ୍ର। ଏଇ କଥା କହିଲା ବେଳେ ଗୋଟେ ଛୋଟ କଥା ମୁଁ ଏଇନା ବର୍ତ୍ତମାନ କହିଦିଏ, ତା ହୋମୋଲଗସ୍ ଗ୍ରୁପକୁ, ତା ହୋମୋଲଗସ୍ ଶ୍ରେଣୀର କଥାକୁ ଠିକ ବୁଝେଇବ। କ'ଣ ଦେଖ, ଏଠି ଫର୍ମୁଲା କେତେ? C2H4, ଏଠି C3H6, ଏଠି C4H8, C5H10। ତାହେଲେ ଏଇ ଦୁଇଟା ମଧ୍ୟରେ ବ୍ୟବଧାନ କେତେ? C2 C3 ଗୋଟେ C ର ବ୍ୟବଧାନ, H4 H6 ଦୁଇଟା H ର ବ୍ୟବଧାନ, CH2। ଏଠି ମଧ୍ୟ ଏଠି ପରୀକ୍ଷା କରିବା, 4 5 ଗୋଟେ କାର୍ବନ ବ୍ୟବଧାନ, 8 10 ଦୁଇଟା ହାଇଡ୍ରୋଜେନର ବ୍ୟବଧାନ। ତାହେଲେ ଆଲକିନ୍ ସିରିଜରେ ଯେତେ ଯୌଗିକ ମୁଁ ଲେଖି ଲେଖି ଗଲି, ethene, propene, butene, pentene, hexene, heptene, octene, nonene, decene, ପରସ୍ପର ମଧ୍ୟରେ ବ୍ୟବଧାନ କେତେ? CH2। ଏଇ ପ୍ରକାର ଯେଉଁମାନେ ଥାଆନ୍ତି ତାଙ୍କୁ କହୁ ଆମେ ହୋମୋଲଗସ୍ ସିରିଜରେ ଅଛନ୍ତି। ତାହେଲେ ethene homologous, ethene, propene, butene, pentene ଏମାନେ ହୋମୋଲଗସ୍ ସିରିଜରେ ଅଛନ୍ତି, ଅର୍ଥାତ୍ ଆଲକିନ୍ର ଯୌଗିକ ମାନେ ହୋମୋଲଗସ୍ ସିରିଜକୁ ମେଣ୍ଟେନ୍ କରନ୍ତି। ସେମିତି ଆଲକେନ୍ରେ ବି ସେଇଆ ପିଲାମାନେ। ଆଗକୁ ପଢ଼ିବା ଯେଉଁ ଆଲକାଇନ୍, ଆଲକାଇନ୍ରେ ବି ଏଇ ସମାନ କଥା ଆମେ ପରିଲକ୍ଷିତ ହେବ। ତେବେ ଏଠି ଦୁଇଟା କମ୍ପାଉଣ୍ଡ ମଧ୍ୟରେ ପାରମାଣବିକ ବସ୍ତୁତ୍ୱର ବ୍ୟବଧାନ କେତେ? ଏଇଥର 10 ବୋର୍ଡରେ ପିଲାମାନେ ପଢ଼ିଥା, 2020 ମସିହା 10 ବୋର୍ଡରେ ସମଲଗ ଶ୍ରେଣୀରେ ଥିବା ଦୁଇଟି ଯୌଗିକ ମଧ୍ୟରେ ପାରମାଣବିକ ବସ୍ତୁତ୍ୱର ପାର୍ଥକ୍ୟ କେତେ? ମୁଁ କହିଦେଉଛି କେତେ ନା CH2 ର ବ୍ୟବଧାନ, କାର୍ବନର ପାରମାଣବିକ ବସ୍ତୁତ୍ୱ କେତେ? 12, ଗୋଟିଏ ହାଇଡ୍ରୋଜେନ ପାରମାଣବିକ 1, ଦୁଇଟା ହାଇଡ୍ରୋଜେନ ଅଛି ତେଣୁ 2, 12 ଯୁକ୍ତ 2 14 AMU। ତେଣୁ ଦୁଇଟା କମ୍ପାଉଣ୍ଡ ମଧ୍ୟରେ ବ୍ୟବଧାନ ହେଲା 14 AMU ର ପାରମାଣବିକ ବସ୍ତୁତ୍ୱ। ଏବଂ ହୋମୋଲଗ ସିରିଜରେ ଯେଉଁ ଯୌଗିକ ଗୁଡ଼ିକ ଥାଆନ୍ତି ପିଲାମାନେ, ସେମାନଙ୍କର ସମସ୍ତଙ୍କର ରାସାୟନିକ ପ୍ରକୃତି ସମାନ, କିନ୍ତୁ ଭୌତିକ ପ୍ରକୃତି, ସ୍ଫୁଟନାଙ୍କ, ଗଳନାଙ୍କ ଏଥିରେ କିଛି ବ୍ୟତିକ୍ରମ ବା ପାର୍ଥକ୍ୟ ଦେଖାଯାଏ। ତାହେଲେ ମୁଁ ବର୍ତ୍ତମାନ ଆଲକିନ୍ର ନାମକରଣ ଏବଂ ତା ସହିତ ମୁଁ ହୋମୋଲଗ ଶ୍ରେଣୀ ବା ସିରିଜ ବିଷୟରେ ମଧ୍ୟ କିଛି କଥା କହିଲି ପିଲାମାନେ। ବର୍ତ୍ତମାନ ନେକ୍ସଟ ଅପୃକ୍ତ ହାଇଡ୍ରୋକାର୍ବନ ଆଲକାଇନ୍। ଏଠି ଦେଖ ଆଲକାଇନ୍ ଶେଷ ତିନିଟି ଅକ୍ଷର YNE ଏବଂ ତାର ଜେନେରାଲ ଫର୍ମୁଲା CnH2n -2, ଅର୍ଥାତ୍ ଯେତୋଟି କାର୍ବନ ଥିବ ତାର ଦୁଇ ଗୁଣରୁ ଦୁଇଟି ହାଇଡ୍ରୋଜେନ କମ୍ ଏବଂ ବଣ୍ଡ ହେବ ଟ୍ରିପୁଲ ବଣ୍ଡ, ଅତି କମରେ ଗୋଟିଏ ଟ୍ରିପୁଲ ବଣ୍ଡ ନିଶ୍ଚିତ ଭାବରେ ଥିବା ଦରକାର କାର୍ବନ କାର୍ବନ ମଧ୍ୟରେ। ତାହେଲେ କାର୍ବନ ସଂଖ୍ୟା 1, ଗୋଟେ କାର୍ବନକୁ ନେଇ କମ୍ପାଉଣ୍ଡ ତିଆରି କରି ହେବ କି? ଯେତେବେଳେ ଆଲକିନ୍ ପଢ଼ଉଥିଲି ଲେଖିକି କାଟିକି ବୁଝେଇଥିଲି ନା? ତେଣୁ ଗୋଟିଏ କାର୍ବନରେ ଆଲକାଇନ୍ ସମ୍ଭବ ନୁହେଁ। କାର୍ବନ କାର୍ବନ ମଧ୍ୟରେ ଟ୍ରିପୁଲ ବଣ୍ଡ ରହିବା ଦରକାର। ତାହେଲେ କାର୍ବନ ସଂଖ୍ୟା 2ରୁ ଆରମ୍ଭ କରିବା। 2 ହେଲେ କ'ଣ ହବ? C2, 2 ଦୁଣେ 4 ମାଇନସ୍ 2 H2। ତିନିଟା କାର୍ବନ ହେଲେ C3, 2 3 6 ବିୟୋଗ 2 4 H4। ଏବଂ କାର୍ବନ ସଂଖ୍ୟା 4 ହେଲେ C4H6। କାର୍ବନ ସଂଖ୍ୟା 5 ହେଲେ C5H8। ଏମିତି ଚାଲିଲା ପିଲାମାନେ। କାର୍ବନ ସଂଖ୍ୟା 6, କାର୍ବନ ସଂଖ୍ୟା 7, କାର୍ବନ ସଂଖ୍ୟା 8। ନାମ କେମିତି? ଏହାର ନାମ ହେଲା, ଆମ ତ ଗୋଟିଏ ନାହିଁ, ଦୁଇରୁ ଆରମ୍ଭ କଲା। ଦୁଇଟା କାର୍ବନ ହେଲେ ଆଲକେନ୍ ଥିଲା ଇଥେନ୍, ଇଥିନ୍। ଏଠି କ'ଣ ହବ? ଇଥାଇନ୍। ଇଥାଇନ୍, YNE, ଇଥ୍ ସାଙ୍ଗରେ YNE ଯୋଗ ହେଇଗଲା ଇଥାଇନ୍। Prop, propyne, YNE, butyne, but YNE, butyne, pentyne, pent YNE, pentyne। ସେମିତି ହେକ୍ସାଇନ୍, ହେପ୍ଟାଇନ୍, ଅକ୍ଟାଇନ୍, ନନାଇନ୍, ଡେକାଇନ୍। ଚାଲିଲା ପିଲାମାନେ। IUPAC ସୁନ୍ଦର ନାଁ ଦେଇଛି। ସେ ଯୋଉ ହୋମୋଲଗସ୍ ସିରିଜ କଥା କହୁଥିଲି, ଏଠି ବି ସାମାନ୍ୟ ଟିକେ ସୂଚନା ଦେଇଦିଏ। ଏଠି ବି ଦେଖ, ଦୁଇଟା କମ୍ପାଉଣ୍ଡକୁ ନେଲି। ଇଏ ହେଲା ପ୍ରୋପାଇନ୍, ବ୍ୟୁଟାଇନ୍। କାର୍ବନ ସଂଖ୍ୟାରେ ପାର୍ଥକ୍ୟ ସି, ଗୋଟେ କାର୍ବନ ଅଧିକା ଅଛି, ଦୁଇଟା ହାଇଡ୍ରୋଜେନ ଅଧିକା ଅଛି, ହେଲା ନାହିଁ ପିଲାମାନେ? ଏଠି ମଧ୍ୟ ଆଲକାଇନ୍ର ଦୁଇଟି ଯୌଗିକ ମଧ୍ୟରେ ପାର୍ଥକ୍ୟ ହେଲା CH2ର, ଅର୍ଥାତ୍ ଇଏ ମଧ୍ୟ ଏକ ହୋମୋଲଗସ୍ ସିରିଜରେ ଅଛି। ଏମାନଙ୍କର ଟ୍ରିପୁଲ ବଣ୍ଡ ଅଛି, ତେଣୁ ସମସ୍ତଙ୍କର ରାସାୟନିକ ଧର୍ମ ସମାନ, କିନ୍ତୁ ଭୌତିକ ଧର୍ମ ଅଲଗା ଅଲଗା। ତେବେ ଯେକୌଣସି ଗୋଟିଏ ମୁଁ ତୁମକୁ ବଣ୍ଡିଂ କରିକି ଦେଖାଉଛି ଗ୍ରାଫିକ ସଂକେତରେ। ଧରାଯାଉ ପ୍ରୋପାଇନ୍ର ତିନିଟା କାର୍ବନ, ତିନିଟା କାର୍ବନ, ଓକେ। ପ୍ରପ୍ ମାନେ ତିନି, ମନେ ରଖିବ। ପ୍ରୋପାଇନ୍ ତିନିଟା କାର୍ବନ, ଯେକୌଣସି ଗୋଟେ ଜାଗାରେ ଟ୍ରିପୁଲ ବଣ୍ଡ। ମୁଁ ଏଇଠି ଟ୍ରିପୁଲ ବଣ୍ଡକୁ ପକେଇଦେଲି। ତାହେଲେ ହାଇଡ୍ରୋଜେନ ପାଇଁ ଆଉ କେତୋଟି ଜାଗା ଫାଙ୍କା ଅଛି ନା ଏଠି ଗୋଟିଏ ହାଇଡ୍ରୋଜେନ ଲାଗିପାରିବ। ତାହେଲେ କାର୍ବନର ଚତୁର୍ଭ୍ୟାଲେନ୍ସି କମ୍ପ୍ଲିଟ୍ ହେଲା, ଚାରିଟା ବଣ୍ଡ। ଏଠି 1 2 3 1 4। ଏ କାର୍ବନରେ ଆଉ ହାଇଡ୍ରୋଜେନ ସହସଂଯୋଜ ବନ୍ଧର ଦରକାର ନାହିଁ। ଏଇ କାର୍ବନରେ, ଲାଷ୍ଟ କାର୍ବନରେ ଗୋଟିଏ ବନ୍ଧ ଅଛି, ତେଣୁ ଆଉ ତିନୋଟି ହାଇଡ୍ରୋଜେନ ଲାଗିପାରିବ। ତାହେଲେ ପିଲାମାନେ ଗଣିଲ ଦେଖି, ସି କେତେଟା? ତିନିଟା। ଏଚ୍ କେତେଟା? ଚାରିଟା। 3 1 4, C3H4 ହେଇଗଲା ନା ପିଲାମାନେ? ଏହାକୁ ଯଦି ଆମେ ସଂରଚନାତ୍ମକ ସଂକେତରେ ଲେଖିବା, ମୁଁ ଏଇଠି ଲେଖିଦେଉଛି ପିଲାମାନେ, ସଂରଚନାତ୍ମକ ସଂକେତରେ ଲେଖିବା ତାହେଲେ କ'ଣ ହବ? CH, ତାପରେ ଟ୍ରିପୁଲ ବଣ୍ଡ C CH3 ହେଇଗଲା। ତାହେଲେ ଏମିତି ଇଥାଇନ୍ର, ବ୍ୟୁଟାଇନ୍ର, ପେଣ୍ଟାଇନ୍ର ତୁମେ ପ୍ରାକ୍ଟିସ କରିବ ପିଲାମାନେ, ଯେକୌଣସି ଗୋଟେ ଜାଗାରେ ଟ୍ରିପୁଲ ବଣ୍ଡ ଦେଇଦେବ। ବର୍ତ୍ତମାନ ଯିବା ନେକ୍ସଟ। ଚକ୍ରାକାରରେ ସଜ୍ଜିତ କିଛି କାର୍ବନ ଯୌଗିକର ବର୍ତ୍ତମାନ ନାମକରଣ ଆଲୋଚନା କରିବା। ତାହେଲେ ଚକ୍ରାକାରର ସଜ୍ଜିତ ରିଙ୍ଗ ଷ୍ଟ୍ରକ୍ଚର, ଯେତେ ମୁଁ ପଢ଼େଇଥିଲି ଚେନ୍ ବିଷୟରେ, ଯେତେବେଳେ ପଢ଼େଇଲି ରିଙ୍ଗ ଷ୍ଟ୍ରକ୍ଚର କଥା ଦେଖେଇଥିଲି। ତେବେ ବର୍ତ୍ତମାନ ତାକୁ ଟିକେ ଆମେ ପୁନରାବୃତ୍ତି କରିବା। ମୁଁ ଧରାଯାଉ 6ଟା କାର୍ବନ ନେବି। 6ଟା କାର୍ବନ ପାଇଁ କେମିତି କରୁଛି ଦେଖ ପିଲାମାନେ। କେତେ ହେଲା? ଚାରିଟା ହେଲା, 5 6, 6ଟା କାର୍ବନ ହେଲା ନାଇଁ? 6ଟା କାର୍ବନ ଏବଂ କାର୍ବନ କାର୍ବନ ମଧ୍ୟରେ ଅଛି ସିଙ୍ଗଲ ବଣ୍ଡ। ଏହାକୁ କୁହାଯାଏ ସାଇକ୍ଲୋହେକ୍ସେନ୍। ସାଇକ୍ଲୋ ହେକ୍ସେନ୍ କାହିଁକି? ସାଇକ୍ଲୋ ସାଇକ୍ଲିକ ଅର୍ଡରରେ ସଜ୍ଜିତ ହେଇଛି। ହେକ୍ସେନ୍ ସିଙ୍ଗଲ ବଣ୍ଡ ଅଛି, ଆଲକେନ୍ ଟାଇପର ସିଙ୍ଗଲ ବଣ୍ଡ, ତେଣୁ ଏନ୍ ଉଚ୍ଚାରଣ ହେଉଛି ହେକ୍ସେନ୍। ହେକ୍ସ ମାନେ 6, 6ଟି କାର୍ବନ ଅଛି, ଏନ୍ ମାନେ ଆଲକେନ୍, ଆଲକେନ୍ ଟାଇପର। ତେବେ ପିଲାମାନେ, ଆମେ କାର୍ବନର ଛାଞ୍ଚଟା ତିଆରି କରିଦେଲେ। ବର୍ତ୍ତମାନ କାର୍ବନର ଚତୁର୍ଭ୍ୟାଲେନ୍ସିକୁ ପରିପୂରଣ କରିବା ପାଇଁ ହାଇଡ୍ରୋଜେନକୁ ସହସଂଯୋଜ ବନ୍ଧରେ ବାନ୍ଧିଦେବା। ତାହେଲେ ପ୍ରତି କାର୍ବନରେ କେତେଟା ହାଇଡ୍ରୋଜେନ ଲାଗିବ? ଦୁଇଟା ଲାଗିବ। ତାହେଲେ କାର୍ବନର ଚତୁର୍ଭ୍ୟାଲେନ୍ସି ପରିପୂର୍ଣ୍ଣ ହେଲା, ହଁ ନା ନାଇଁ? ପ୍ରତ୍ୟେକ କାର୍ବନରେ ଦୁଇଟା ହାଇଡ୍ରୋଜେନ ମୁଁ ଯୋଗ କରିକରି ଚାଲିଲି ପିଲାମାନେ। ତାହେଲେ ଦେଖ କ'ଣ ହେଲା ୟାର ଫର୍ମୁଲା, C6H12। ଏହାକୁ କୁହାଗଲା ସାଇକ୍ଲୋହେକ୍ସେନ୍। ଏ ବର୍ଷ 2020 ବୋର୍ଡ ପରୀକ୍ଷାରେ ପିଲାମାନେ ପଡ଼ିଥିଲା ସାଇକ୍ଲୋପେଣ୍ଟେନ୍ର ସଂରଚନା ଲେଖ। ସାଇକ୍ଲୋପେଣ୍ଟେନ୍ ମାନେ 5ଟି କାର୍ବନ ଥିବ। ସାଇକ୍ଲୋପେଣ୍ଟେନ୍ ଦେଖ, 5ଟା ସଜେଇଦେଲି ତାର ଛାଞ୍ଚ, 5ଟା କାର୍ବନ ଛାଞ୍ଚ।
ତାହେଲେ ହାଇଡ୍ରୋଜେନ ଲଗେଇବା ଦେଖି, ଏଠି କେତେଟା ହାଇଡ୍ରୋଜେନ ଲାଗିବ? ଦୁଇଟା। ଏଠି କେତେ ଲାଗିବ? ଦୁଇଟା। ପ୍ରତ୍ୟେକ ଜାଗାରେ ଦୁଇଟା ହାଇଡ୍ରୋଜେନ ଲାଗିବ, ପ୍ରତ୍ୟେକ ଜାଗାରେ, ପ୍ରତ୍ୟେକ କାର୍ବନରେ। ତାହେଲେ କାର୍ବନ ଚତୁର୍ଭ୍ୟାଲେନ୍ସି କମ୍ପ୍ଲିଟ୍ ହେବ। ତାହେଲେ କେତେ ହେଲା ପିଲାମାନେ? C5H10। ଏହାକୁ କୁହାଯାଏ ସାଇକ୍ଲିକ ଅର୍ଡରରେ ଅଛି, ବୃତ୍ତୀୟ କ୍ରମରେ ଅଛି, ପେଣ୍ଟେନ୍, ପାଞ୍ଚ, ପାଞ୍ଚ ମାନେ ପେଣ୍ଟ, ଏବଂ ସିଙ୍ଗଲ ବଣ୍ଡ ଅଛି, ANE, pentane, ସାଇକ୍ଲୋପେଣ୍ଟେନ୍। ଏଇଟା ଏଥର 2020 ବୋର୍ଡ ପରୀକ୍ଷାରେ ସେଟ୍ ଡିରେ ପ୍ରାୟ ମୋର ମନେ ପଡ଼ୁଛି, ସେଟ୍ ଡିରେ ପଡ଼ିଛି ଯେ ସାଇକ୍ଲୋପେଣ୍ଟେନ୍ର ଇଲେକ୍ଟ୍ରୋନିକ ସଂରଚନା ଲେଖ। ଓକେ, ନେକ୍ସଟ ବଢ଼ିଆ ପିଲାମାନେ। ଆଜି ପାଇଁ ଏତିକି। ମୁଁ ଦେଖୁଥିଲି, ସମୟ ଦେଖୁଥିଲି, ସମୟ ଟିକେ ଲମ୍ବା ହେଇଯାଉଛି, ତେଣୁ ଆଉ ଟିକେ ଯେଉଁ ବାକି ଅଛି ସକ୍ରିୟ ଗ୍ରୁପ୍ ଥିବା କାର୍ବନ ଯୌଗିକର ନାମକରଣ ନେକ୍ସଟ ଲେକ୍ଚରରେ ଏକ ସଂକ୍ଷିପ୍ତ ସମୟରେ ତାକୁ ମୁଁ ସାରିଦେବି ପିଲାମାନେ। ତେବେ ଆଜି ପାଇଁ ଏତିକି। ତୁମେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରଞ୍ଜନ ନନ୍ଦ ଇନଭାଇଟ୍ସ ୟୁକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବ, ଏ ଭିଡ଼ିଓକୁ ଲାଇକ୍ କରିବ ପିଲାମାନେ। ଆଉ ଯଦି ବୁଝିପାରୁନଥିବ ନିଶ୍ଚିତ ଭାବରେ ମୋ ହ୍ୱାଟ୍ସଅପ୍ ନମ୍ବରରେ ମୋତେ ତୁମେ ଯୋଗାଯୋଗ କରିବ। ପାରୁ ପର୍ଯ୍ୟନ୍ତ ମୁଁ ଚେଷ୍ଟା କରିବି ତୁମମାନଙ୍କୁ ବୁଝାଇବା ପାଇଁ। ତେବେ ଆଜି ପାଇଁ ଏତିକି। Thank you. Vande Utkal Janani.